ବାବୁଙ୍କ ତୃତୀୟ ଇନିଂସ ଆରମ୍ଭ। ଦୁଇଟି ବିବାହ ବିଚ୍ଛେଦ ପରେ ତୃତୀୟଙ୍କର ଏଣ୍ଟ୍ରି। ପ୍ରେମିକା ଗୌରୀ ସ୍ପ୍ରେଟ୍କୁ କରିଲେ ବିବାହ। 61 ବର୍ଷ ବୟସରେ ଜୀବନର ପୁଣି ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ବଲିଉଡ ଅଭିନେତା ଅମୀର ଖାନ। ଦୁଇଟି ବିବାହ ବିଚ୍ଛେଦ ପରେ ସେ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରେଟ୍କୁ ବିବାହ କରିଛନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ପାଲି ହିଲ୍ରେ ଥିବା ତାଙ୍କ ବାସଭବନରେ ପରିବାର ସଦସ୍ୟ ଓ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ହୋଇଛି। ତେବେ ରବିବାର ଦିନ ପ୍ରାୟ 12ଟା 45 ମିନିଟ୍ରେ ଉଭୟ ବିବାହ ପଞ୍ଜୀକରଣ ପତ୍ରରେ ସ୍ୱାକ୍ଷର କରିଥିଲେ। ଏହି ସମୟରେ ଆମୀରଙ୍କ ପୁଅ ଆଜାଦ ଓ ଗୌରୀଙ୍କ ପୂର୍ବ ବିବାହର ପୁଅ ମଧ୍ୟ ଉପସ୍ଥିତ ଥିଲେ। ଶିଳ୍ପପତି ମୁକେଶ ଅମ୍ବାନୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକରଙ୍କ ସମେତ କିଛି ଘନିଷ୍ଠ ବନ୍ଧୁ ଏହି ଅବସରରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ଆମୀର ଖାନଙ୍କ ବ୍ୟକ୍ତିଗତ ଜୀବନ ସର୍ବଦା ଚର୍ଚ୍ଚାରେ ରହିଆସିଛି। ପ୍ରଥମେ ସେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର ଦୁଇଟି ସନ୍ତାନ ଜୁନେଦ ଓ ଇରା ଖାନ ରହିଛନ୍ତି। ପ୍ରାୟ 15 ବର୍ଷର ଦାମ୍ପତ୍ୟ ଜୀବନ ପରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ପରବର୍ତ୍ତୀ ସମୟରେ ଆମୀର ଚଳଚ୍ଚିତ୍ର ନିର୍ଦ୍ଦେଶକ କିରଣ ରାଓଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଗୋଟିଏ ପୁଅ ଆଜାଦ ରହିଛନ୍ତି। 2021 ମସିହାରେ ଉଭୟ ଅଲଗା ହେବାର ଘୋଷଣା କରିଥିଲେ। କିନ୍ତୁ ଏହାପରେ ମଧ୍ୟ ସନ୍ତାନର ଲାଳନ ପାଳନ ଓ ପେଶାଗତ କ୍ଷେତ୍ରରେ ସହଯୋଗ ଜାରି ରଖିଥିଲେ। ବର୍ତ୍ତମାନ ଗୌରୀ ସ୍ପ୍ରେଟ୍ଙ୍କ ସହ ଆମୀରଙ୍କ ବିବାହ ତାଙ୍କ ବ୍ୟକ୍ତିଗତ ଜୀବନରେ ଏକ ନୂଆ ଅଧ୍ୟାୟ ବୋଲି ଦେଖାଯାଉଛି। ଗୌରୀ ମଧ୍ୟ ଛାଡ଼ପତ୍ର ପ୍ରାପ୍ତ ଏବଂ ତାଙ୍କର ପୂର୍ବ ବିବାହରୁ ଏକ ପୁଅ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।